ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମର ହେବ ପିଆଜ ସାଇଁ ଆଉ ଫୁଲକୋବି ଆଳୁ ଭଜା। ତ ଇଏ ସବୁ ରଖା ହେଇ ଦେଖୁଛନ୍ତି ଫୁଲକୋବି, ତ ଇଏ ହେଉଛି ପିଆଜ ସାଇଁ ଆଉ ଆଳୁ। ତ ଚାଲନ୍ତୁ ଦେଖିବା ଆମର ଗାଁ ଗହଳିରେ କେମିତି କ'ଣ ଆମେ ଭଜାଟେ କରି ଖାଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ରହିଛି କୋବି, ତ ଏପଟେ ପିଆଜ ସାଇଁ, ତ ଇଏ ଆଳୁ। ତ ଇଏ ଆମର ଆଗେ କୋବିଟା କଟା ହେଇଯିବ।
ଛୁରୀ।
ତାପରେ ଆମର ପିଆଜ ସାଇଁ ଟିକେ କାଟିଦେବା। ଇଏ କୋବି କଟା ହେଲା, ଏପଟେ ପିଆଜ ସାଇଁ। ତ ଇଏ ଆମର କୋବି ଧୁଆ ହେଇଗଲା।
ଗୋଟା ବର୍ଷ ଲାଗିଲା ବା। ଆଉ ଏଇ କର ଭୋଗ ଖାଇକି ବେଲଣକୁ ଠାକୁର ଚୋପାଟା କରି। ଗୋଳକଣା ମେଳଣ ଦିନ କଣ ମେଳଣ? କିଏ ଗୋଟେ ସାଇକେଲରେ ପଡ଼ିକି ଗଡ଼ିଲାଣି ନାଳରେ।
ପିଆଜ ସାଇଁ ଭଜା କୋବି ପଡ଼ିକି ରେଡ଼ି ହେଇଗଲାଣି। ପଖାଳ ବଢ଼ା ହେଇଛି। ତ ଇଏ ଆମର ପିଆଜ ସାଇଁ ଭଜା, ଇଏ ତ ଗୋଟେ ତରକାରୀ ଆଉ କୋଶଳା ଶାଗ ତରକାରୀ। ଆଉ ପଖାଳଟାକୁ ଟିକେ ଲୁଣ ପଡ଼ିଛି, ଗୋଳେଇ ଦେବା। ତାପରେ ଆମର ପିଆଜ ସାଇଁ ଭଜା।